ବହୁତ ଜାଗାରେ ମାଙ୍କର ମନ୍ଦିର ହେଇଛି, ଆଉ ମାଙ୍କର ମନ୍ଦିର ଆଗରେ ଯିଏ ବି ଯୋଉଠି ମନାସିଛି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି।
ନା, ଆମର ଏଇ ଗୋଟେ ଜାଗା, ଏଇ ଜାଗାକୁ ଠାକୁରାଣୀଙ୍କ ନାଁ ଧରିକି ଯିଏ ଯୋଉଠି ଯାହା ମାଗିଛି, ତାକୁ ସେଇଟା ସେ ଠାକୁରାଣୀ ନିଜେ ଦେଇଛନ୍ତି। କାହିଁକି? ଇଏ ହେଉଛନ୍ତି ତନ୍ତ୍ର ଦେବୀ। ପୃଥିବୀର ସବୁଠାରୁ ବଡ଼ ତନ୍ତ୍ର ଦେବୀ ହେଉଛନ୍ତି କାମାକ୍ଷୀ ଦେବୀ। ଇଏ ୟାଙ୍କର ଗୋଟେ ଯଜ୍ଞ କରାଯାଉଛି, ଗାୟତ୍ରୀ ଯଜ୍ଞ। 9 ଦିନ ଧରିକି ନଅ ଖଣ୍ଡ ଗାଁ ମିଶିକି 9 ଦିନ ପର୍ଯ୍ୟନ୍ତ ଯଜ୍ଞ କରୁଛନ୍ତି। ସାରା ପୃଥିବୀରେ କୋଉଠି ଗାୟତ୍ରୀ ଯଜ୍ଞ ନାହିଁ। ଏତେ ବଡ଼ ଗାୟତ୍ରୀ ଯଜ୍ଞ କୋଉଠି ନାହିଁ।
ସେ ବିଷୟ ମୁଁ ବି ଜାଣିଛି। ମୁଁ ବି ଗାୟତ୍ରୀ ଯଜ୍ଞ ଉପରେ ମୋର କିଛି ତ ଧାରଣା ବି ଅଛି। ସେ ବି ମୁଁ ଆପଣଙ୍କ କଥା ସହମତ ହେଉଛି। ମୁଁ ଜାଣିଛି ଓଡ଼ିଶାରେ କୋଉଠି ବି ଗାୟତ୍ରୀ ଯଜ୍ଞ ନାହିଁ, ଯୋଉଠି କିଛି ଗୋବିନ୍ଦପୁର। ମାନେ ଏଇଟା ହେଉଛି ବ୍ରାହ୍ମଣ ସମାଜ। ଏ ବ୍ରାହ୍ମଣ ସମାଜରେ ପ୍ରଥମେ କି ହେଉଛି ଗାୟତ୍ରୀ ଯଜ୍ଞ ଗୋବିନ୍ଦପୁରରେ ହେଉଛି, ସେଇଟା ପୁଣି କାଉଁରୀ ପୀଠରେ ହେଉଛି। ଏଇଟା ମୁଁ ୟା ବିଷୟରେ ଜାଣିଛି। ଆପଣ ଯୋଉ କଥା କହିଲେ, ସତଟା ବି କହିଲେ।
ନାଇଁ, ଆକ୍ଚୁଆଲି କାହିଁକି ଇଏ ହେଉଛନ୍ତି ପରମ ବୈଷ୍ଣବୀ। ଯେହେତୁ ବୈଷ୍ଣବୀ, ଇଏ ହେଉଛି ୟାଙ୍କର ବେଦମାତା ହେଉଛନ୍ତି ଗାୟତ୍ରୀ। ଗାୟତ୍ରୀ ଯଜ୍ଞ ସେଥିପାଇଁ କରାଯାଉଛି ଇଏ ବୈଷ୍ଣବୀ ପାଇଁ। ଇଏ ହେଉଛନ୍ତି ପରମ ବୈଷ୍ଣବୀ। ଯେହେତୁ ବିଷ୍ଣୁଙ୍କର ଇଏ ଅତି ନିଜର, ଯେଉଁମାନେ ବି ତନ୍ତ୍ର ପାଠ କରୁଛନ୍ତି ଗାୟତ୍ରୀ ପାଇବା ପାଇଁ, ତାଙ୍କର ସାଧନା ନିଶ୍ଚୟ ପୂରଣ ହେଉଛି। ଆଉ ୟାଙ୍କର ଏଇଟା ଗୋଟେ ଯାତ୍ରା କୌଣସି ନୟାଗଡ଼ ଜିଲ୍ଲାରେ କୌଣସି ଠାରେ ନାହିଁ, ଯୋଉଟା କି ବାସନ୍ତିକ ଦୁର୍ଗା ପୂଜା, ଗୋଟେ ଶାରଦୀୟ ଦୁର୍ଗା ପୂଜା। 2 ଦିନ, 9 9 ଦିନ, 18 ଦିନ ପୂଜା ହଉଛନ୍ତି। ନୟାଗଡ଼ ଜିଲ୍ଲାରେ କୌଣସି ଠାରେ ନାହିଁ।
ନୟାଗଡ଼ ବି ଓଡ଼ିଶାରେ ବି ସେଗୁଡ଼ା କୋଉଟା ବି ନଥିବ। ମୁଁ ଯେତିକି ଅନୁଭୂତି ଅଛି, ମୁଁ ବହୁତ ପୀଠକୁ ବୁଲିଛି। ମୁଁ ଏ ପୀଠ ଭିତରେ ମୁଁ ଥରୁଟେ ବାବା ଯାଆନ୍ତି।
ଥରୁଟେ ଯାଆନ୍ତି, ଯୋଉଟା କି ଶାରଦୀୟ ଦୁର୍ଗା ପୂଜା।
ଶାରଦୀୟ ଦୁର୍ଗା ପୂଜାରେ।
ଯୋଉଟା ଶାରଦୀୟ ଦୁର୍ଗା ପୂଜାରେ ସେ ଷଷ୍ଠୀ ଦିନ ତପଷଷ୍ଠୀ ହେଲେ ସେ ତାଙ୍କ ବୋପା ଘରକୁ ଯାଆନ୍ତି। ତା କରାଯାଇଛି ସେଟାକୁ ପ୍ରଥା, ସେଇ ପ୍ରଥାଟା 300 ବର୍ଷ ପୁରୁଣା। ସେଟା 300 ବର୍ଷ ହେଲା କରାଯାଇଛି। ଯେହେତୁ ଆମର ଗୋଟେ ପାଇକ ଗାଁ, ଦମ୍ପତିପୁର ଗାଁ, ଇଏ ତାଙ୍କ ବାପ ଘରକୁ ଯାଆନ୍ତି। ତାଙ୍କର ପ୍ରଥମ ଭକ୍ତ ହେଉଛନ୍ତି ପାଇକମାନେ। ତେଣୁ ପାଇକମାନଙ୍କ ଯୋଗୁଁ ସେ ତାଙ୍କ ବାପା ଘରକୁ ଯାଆନ୍ତି। କାହିଁକିନା ଇଏ ହେଉଛନ୍ତି ଶାକ୍ତ ଶକ୍ତ ଶାକ୍ତ ପୀଠ, ଇଏ ହେଉଛନ୍ତି ପରମ ବୈଷ୍ଣବୀ। ୟାଙ୍କର ସୁରକ୍ଷା କରିବା ପାଇଁ ସେ ପାଇକମାନେ ଅଛନ୍ତି। ତେଣୁ ପାଇକମାନଙ୍କ ପାଇଁ ସେ ତାଙ୍କ ବାପା ଘରକୁ ଯାଇଛନ୍ତି।
ଆଜ୍ଞା ଆଜ୍ଞା
6 ଦିନ, 5 ଦିନ ଯାତ୍ରା କରନ୍ତି, ପୁଣି ସେ ପୁଣି ଆଉଥରେ ତାଙ୍କ ପୀଠକୁ ରିଟର୍ନ କରନ୍ତି। ୟାଙ୍କର ବାହନ ହେଉଛନ୍ତି ଦୁର୍ଗା, ଏ ବାହନ ହେଉଛନ୍ତି ସିଂହ। ୟାଙ୍କର ପ୍ରଥମ ବାହନ ହେଉଛନ୍ତି ସିଂହ, ହେଉଛନ୍ତି ୟାଙ୍କର ପରମ। ଇଏ ଦଶ ଅଷ୍ଟଭୁଜା ଦୁର୍ଗା। ତେଣୁ ଇଏ ହେଉଛନ୍ତି କାମାକ୍ଷୀ ଠାକୁରାଣୀ। ଇଏ ହେଉଛି ତନ୍ତ୍ରପୀଠ, ଶକ୍ତ ଆଉ ଶାକ୍ତ ପୀଠ।
ଆଚ୍ଛା, ମୁଁ କହିବା କଥା, ବହୁତ ଭକ୍ତ ବି ଏଠିକି ଆସୁଛନ୍ତି। ବହୁତ ବହୁତ ଜାଗାରେ ମଧ୍ୟ ମାଙ୍କର ମଧ୍ୟ ବହୁତ ମୁଁ ଦେଖୁଥିଲି, ଭିଡ଼ିଓ ବି ମଧ୍ୟ ଆମର ୟୁଟ୍ୟୁବରେ ଚାଲିଛି, ଫେସବୁକରେ ତ ଭାଇରାଲ ବି ହେଉଛି ମାଙ୍କର ନେଇକି। ମାନେ ଆକ୍ଚୁଆଲି କ'ଣ ଭକ୍ତମାନେ ଆସିଲେ କିଛି ମନସ୍କାମନା ପୂର୍ଣ୍ଣ ହୁଏ ଏଠି?
ମାଙ୍କ ନାଁ ଧରିକିରି ଆପଣ 50 କିଲୋମିଟର ଦୂରରେ ଯଦି ଥିବେ, ମାଙ୍କୁ ମୁଣ୍ଡିଆ ମାରିବେ, ସେଠି ବି ଆପଣଙ୍କ ମନସ୍କାମନା ପୂରଣ ଯିବ। କିନ୍ତୁ ମାଙ୍କ ନାଁ ଧରିକି ମାଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିବା ହେଉଛି ପ୍ରଥମ କାମ। ଯଦି ଆପଣ ସେତିକି କରିଛନ୍ତି, ଆପଣ ମନସ୍କାମନା ନିଶ୍ଚୟ ପୂରଣ ହେବ।
ମାନେ ଏତେ ଶକ୍ତ?
ବହୁତ ଶକ୍ତ। ଇଏ ହେଉଛନ୍ତି ଶକ୍ତ ଆଉ ଶାକ୍ତ ପୀଠ, ଆଉ ଓଡ଼ିଶାରେ କୋଉଠି ବି ନାହିଁ।
ମାନେ ଓଡ଼ିଶାରେ କୋଉଠି ପାଇପାରିବେ?
ଓଡ଼ିଶାରେ କୌଣସି ଜାଗାରେ ନାହିଁ।
ମୁଁ ନା, ମୁଁ ଦେଖୁଥିଲି ଆପଣଙ୍କର ମୁଖଶାଳା ଅଛି ଆମର ଏ ଅଛି, କିନ୍ତୁ ତା ଭିତରେ ଅଛନ୍ତି ଆକ୍ଚୁଆଲି ଠାକୁରାଣୀ ଯିଏ, ସେ ଭିତରେ ଅଛନ୍ତି।
ଓଡ଼ିଶାର ଇଏ ଅତି ଭିନ୍ନ। ସିଏ ଅଛନ୍ତି ପାଷାଣ ମୂର୍ତ୍ତି।
ପାଷାଣ ମୂର୍ତ୍ତି।
ଯେହେତୁ ପାଷାଣ ମୂର୍ତ୍ତି, ବହୁତ ପୁରୁଣା ମନ୍ଦିର, 1157 ଖ୍ରୀଷ୍ଟାବ୍ଦର ମନ୍ଦିର ହେଇଛି। ଇଏ ହେଉଛି ଆସାମର ରାଜା ଏପଟେ ଯାଇଥିଲେ। ଏଇଟା ଗୋଟେ ରାଜମାର୍ଗ ରାସ୍ତା ଥିଲା। ଇଏ ଆମର କୌଣସି ଗାଁ ସ୍ଥାପନ ନଥିଲା, ତା ପୂର୍ବରୁ ମନ୍ଦିର ଥିଲା, ତାପରେ ଗାଁ ସ୍ଥାପନ କରାଯାଇଛି।
ଆଚ୍ଛା, ମୋର କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି। ମୁଁ ଦେଖୁଛି ମାଙ୍କ ବିଷୟରେ ବହୁତ ଭିଡ଼ିଓ ୟୁଟ୍ୟୁବରେ ପଡ଼ିଛି, ମାଙ୍କ ଉପରେ ଗୋଟେ ଗୀତ ବି ମଧ୍ୟ ତିଆରି ହେଇଛି, ଆଉ ବହୁତ ଲୋକ ବି ଏଇ ଜାଗାକୁ ଆସିକି ତା ଭିତରେ ରିସର୍ଚ୍ଚ ବି କରିଛନ୍ତି। କିନ୍ତୁ କାହିଁକି ଏତେ ଡେଭଲପ ଆଜି ମାଙ୍କର ହେଇପାରୁନି?
ନାଇଁ, ଇଏ ମା ଲୋକ ଦେଖାଣିଆ ମା ନୁହନ୍ତି। ଇଏ ଆକ୍ଚୁଆଲି ତାଙ୍କୁ ଯିଏ ଅନ୍ତର ସହିତ ଭଲ ପାଇବ, ମା ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବ। ଆପଣ ଯଦି ଏଇ ଜାଗାକୁ ଆସିବେ, ମାଙ୍କୁ ଦର୍ଶନ କରିବେ, ମାଙ୍କ ପାଖରେ କିଛି ଅଳି କରିକି ଯିବେ, ନିଶ୍ଚୟ ତାଙ୍କ ମନସ୍କାମନା ନିଶ୍ଚୟ ପୂରଣ ହେବ। ଇଏ କୌଣସି ହାଇଲାଇଟ୍, କୌଣସି ୟୁଟ୍ୟୁବ, କୌଣସି ଟିଭି, କୌଣସି ଚ୍ୟାନେଲ, କୌଣସି ହାଇଲାଇଟ୍ ମାନେ ଲୋକ ଦେଖାଣିଆ ଆଙ୍କର ନୁହଁ। ଇଏ ହେଉଛନ୍ତି ନିଜେ ଏଇ ଜାଗାରେ ଅଛନ୍ତି। ଲୋକ ଆସିବେ ଏଇଠି, ମନସ୍କାମନା ମନ ଭାବ ଇଏ ମନସ୍କାମନା ପାଇଁ ଏଠି ତାଙ୍କ ପୂଜା କରିବେ, ସେ ନିଶ୍ଚୟ ପାଇବେ। ଏଇ ଜାଗାକୁ ବାହାର ଯେତେ ଲୋକ ଆସିଛନ୍ତି, ସମସ୍ତେ ଏଇ ଜାଗାକୁ ଠାକୁରାଣୀଙ୍କ ପାଖରେ ଆସିକି ତାଙ୍କର ନିଜ ଦୁଃଖ ଜଣାନ୍ତି, ଆଉ ଦୁଃଖ ତାଙ୍କର ଏଠି ଲାଘବ ହେଇକି ଯାଇଛନ୍ତି। ସେ କେବେ କୌଣସି ସମସ୍ତଙ୍କର ମନସ୍କାମନା ଏଇ ଜାଗାରେ ହିଁ ପୂରଣ ହୁଏ। ତେଣୁ ମାଙ୍କ ପାଖକୁ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଯାହା ମନ ଅଛି ମନରେ ମାଗିବା ପାଇଁ ମାଙ୍କୁ ମାଗନ୍ତୁ, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ।
ଇଏ ହେଉଛନ୍ତି ଆମ ଏଇ ଶକ୍ତିପୀଠର ପୂଜକ। ଆସନ୍ତୁ ପୂଜକଙ୍କୁ କିଛି ପୁଛିବା। ମାନେ ଆକ୍ଚୁଆଲି ଏଇ ଯୋଉ ଆମର ମହାଦେବ ବସିଛନ୍ତି ଆଉ ମା ଠାକୁରାଣୀ ବସିଛନ୍ତି, ତାଙ୍କ ବିଷୟରେ କିଛି କୁହନ୍ତୁ। ଫାଷ୍ଟ କୁହନ୍ତୁ ମହାଦେବଙ୍କ ବିଷୟରେ।
ଇଏ ହେଲେ ପଶ୍ଚିମମୁଖା ସୋମନାଥ ଦେବେ। 12 ଶମ୍ଭୁ ମଧ୍ୟରେ ଇଏ ହେଉଛନ୍ତି ପୁରାତନ ଶିବ ମନ୍ଦିର। ଏ ବହୁ ପୁରାତନ। ଏହାର ଶିଳାଲିପି ଆଜି ଯାକେ କେହି କହିପାରିନାହାନ୍ତି କେବେ ଷ୍ଟାର୍ଟ ହେଇଛି। ତଥାପି ଅନୁମାନ କରାଯାଏ 660 ଖ୍ରୀଷ୍ଟାବ୍ଦର ଆରମ୍ଭ ବୋଲି କୁହାଯାଉଛି। ଆଉ ଏଠି ଯିଏ ଯାହା ମନାସିଛି, ଇଭିନ୍ ବି ଖଡ଼ି ଧୂଳି ପଡ଼ିନି, ଏଠୁ ମାନେ ବରଦାନ ପାଇକି ସେ ବଡ଼ ବଡ଼ ମାନେ କବି ଲେଖକ ବି ହେଇଛନ୍ତି, ତାର ପ୍ରମାଣ ବି ଅଛି।
ମୁଁ ଜାଣିଛି ଗୋବିନ୍ଦପୁରରେ ଏମିତି ଲେଖକ ଅଛନ୍ତି, ଯେଉଁମାନେ କି ବିନା ଜ୍ଞାନରେ, ପାଠ ନ ପଢିକି ମାନେ ଏତେ ଏତେ ସେ ଜ୍ଞାନ ଦେଇକି ଏତେ ଏତେ ବହି ଲେଖି ଦେଇ ପଳେଇଛନ୍ତି, ଯାହାକି ଆଜି ବର୍ତ୍ତମାନ ସାରା ଓଡ଼ିଶାରେ ତାଙ୍କ ନାଁ ପଡୁଛି।
ତାପରେ ମାଙ୍କ କଥା କହିବି। ମାଙ୍କ କଥା ଯାହା କହିବ ତାହା ସବୁଠୁ କମ୍ ହେବ, କାହିଁକି ନା ଏଠି ଯିଏ ଯାହା ମନାସିଛି, ଯେତେବେଳେ ଡାକିଛି ମା ଶୁଣୁଛି। ମାର ସିନ୍ଦୁର ଟୋପାଟା ଯଦି ମୁଠାରେ ଥିବ, ତାହେଲେ କୌଣସି କାମ, କୌଣସି ବାଧାବିଘ୍ନ କେବେ ବି ଆସିନି କି ଆସିବାର ନାହିଁ। ଆଉ ପର୍ବପର୍ବାଣୀ କଥା ତ ଶୁଣିଥିବେ ଆଗରୁ। ଏଠି ବହୁତ ପ୍ରକାର ପର୍ବପର୍ବାଣୀ ଚାଲିଥାଏ। ପର୍ବ ସମୟରେ ପ୍ରାୟ ମନାସିବା ଲୋକମାନେ ବେଶୀ ଥାନ୍ତି, ଯେଉଁମାନେ ପୁଅ ଝିଅ ହେଉନଥାଏ, ସେମାନେ ଆସିକି ତାଙ୍କ ଠାକୁରାଣୀର ପାଣିରେ ଗାଧୁଆ ପାଧୁଆ କରି ମଧ୍ୟ ବହୁତ ପୁଅ ଝିଅ ପାଇଛନ୍ତି। ଆଉ ଇଏ ହେଉଛନ୍ତି ମା।
ଯେ କୌଣସି ଲୋକ ଆସିଛି, ଖାଲି ହାତରେ କେବେ ଫେରିନି। ପ୍ରତ୍ୟେକ ଲୋକଙ୍କର ମନୋବାଞ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଛି। ମାତଶ୍ରୀ କରୁଣେକ୍ଷଣେ ନବସୁତେ ମୈଷାରୀ ଚଣ୍ଡାପହେ ହେମାଙ୍ଗୀ ଶରଦେନ୍ଦୁ ପୂର୍ଣ୍ଣ ଲପନେ ସୁପୀତ ବସ୍ତାମ୍ବରେ ମାଣିକ୍ୟ ମୁକୁଟମ ସୁବାସ କୁସୁମ ମାଳାଧରି ସୁନ୍ଦରୀ କାମାରୀ ବାମଶୋଭେ ଭବତୁ ଶୁଭଙ୍କର ମା କାମାକ୍ଷୀ ଦେବୀ ନମଃ।